ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦିୱାଲି ତ ଆସିଗଲାଣି ପାଖକୁ, ଆମେ ସମସ୍ତେ ବିଜି ହେଇଗଲେଣି କ'ଣ ସବୁ ମିଠା ବନେଇବା, ସ୍ନାକ୍ସରେ କ'ଣ ବନେଇବା। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସୁଇଟ୍ ରେସିପିଟେ ବନେଇକି ଦେଖେଇବି, ଯେଉଁଟାକୁ ଦେଖିବାକୁ ତ ସୁନ୍ଦର ଲାଗେ ଆଉ ବନେଇବାକୁ ବି ବହୁତ ଇଜି। ମୁଁ ଆଜି ଆପଣମାନଙ୍କୁ ମିଠା ଖୁଡୁମା ବା ସାହି ଶକରପାରା ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 2 କପ୍ ମଇଦା, 1/4 କପ୍ ଆପଣମାନେ ଘିଅ ନେବେ। ଏଇ ଯେଉଁ ଘିଅ ଆଉ ମଇଦାକୁ ନା ଆପଣମାନେ ଭଲ ଭାବରେ ପୁରା ହାତରେ ଆପଣମାନେ ମିଶେଇବେ। ଭଲ ଭାବରେ ମିଶେଇବାଟା ପୁରା ଜରୁରୀ। କ'ଣ ପାଇଁ କି ଆମର ମଇଦା ଆଉ ଘିଅଟା ଭଲ ଭାବରେ ମିଶିଲେ ଆମର ଯେଉଁ ମିଠା କୁଡ଼ୁମାଟା ବହୁତ ସଫ୍ଟ ହେବ। ଦିୱାଲି ତ ଗୋଟେ ରୟାଲ ଫେଷ୍ଟିଭାଲ, ଆଉ ଦିୱାଲିରେ ବି ବନେଇବା ମାନେ ଯେଉଁ ସବୁ ଜିନିଷ ବି ଆମେ ବନେଇବା ନା, ପୁରା ରୟାଲ ହେବା କଥା। ଏବେ ଦେଖନ୍ତୁ, କେତେ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି, ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ କ'ଣ କରିବା, ସେଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟିବା। ଆମେ ଯେଉଁ ଏଇ ମଇଦାକୁ ଚକଟିବା ନା, ନା ତାକୁ ଆମେ ବେଶୀ ହାର୍ଡ଼ ରଖିବା, ନା ତାକୁ ଆମେ ବେଶୀ ସଫ୍ଟ ରଖିବା। ଏହି ମିଠା ଖୁଡ଼ୁମାକୁ ନା ପ୍ରାୟତଃ ଘରେ ଘରେ ସମସ୍ତେ ଦିୱାଲି ଟାଇମ୍ରେ ବନେଇଥାନ୍ତି। ଆଉ ମୁଁ ୟାକୁ ବହୁତ ସୁନ୍ଦର ଭାବରେ ବନେଇଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନା, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଦେଖନ୍ତୁ, ଆମର ଅଟା, ଏଇ ଯେଉଁ ମଇଦା ଯେଉଁ ଚକଟୁଛେ, କେତେ ସୁନ୍ଦର ପୁରା ଚକଟାଟା ହେଇଗଲାଣି। ଏହିପରିକା ଆପଣମାନେ ବି ଚକଟିବେ, ହାର୍ଡ଼ ବି ରଖିବେନି କି ସଫ୍ଟ ବି ବେଶୀ କରିବେନି ୟାକୁ। ତାପରେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ଚକଟାଟା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଅଧା ଘଣ୍ଟା ପାଇଁ ଆମେ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଗୋଟେ ଥାଳିଟେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଆଉ ତାପରେ ଦେଖନ୍ତୁ, ଆମେ ଚିନି ଶିରାଟା ରେଡ଼ି କରିବା। ଚିନି ଶିରା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି ଆଉ 1 କପ୍ ପାଣି। ତାପରେ କ'ଣ କରିବା ନା, ୟାକୁ ଆମେ ମିକ୍ସ କରିବା। ଏହିପରିକା ଆପଣମାନେ ଗୋଳଉଥିବେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ହିଁ ଆପଣମାନେ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ ଗୋଳଉଥିବେ। ଚିନିର ଆଉ ପାଣିର ପରିମାଣଟା ସେମ୍ ହିଁ ରଖିବେ, 1 କପ୍ ଚିନି ତ 1 କପ୍ ପାଣି। ଏହିପରିକା ଆପଣମାନେ ଗୋଳଉଥିବେ, ନହେଲେ ନା ଚିନି ଆମର ତଳେ ଲାଗିଯିବ, ଆଉ ତଳେ ଲାଗିଗଲେ ମାନେ ଟିକେ ପୋଡ଼ି ବି ଯିବ। ତ ଆପଣମାନେ ଏହିପରିକା ଗୋଳଉଥିବେ। ଦେଖନ୍ତୁ, ଚିନି ମିକ୍ସ ହେଇଗଲାଣି। ତାପରେ ମୁଁ ଏଠି ପକେଇଲି କେଶର। କେଶର ଅଳ୍ପ କିଛି ଧାଗା ଆପଣମାନେ ପକେଇବେ। ଆଉ ତାପରେ ଏଠି ପକେଇଲି 1/4 ସ୍ପୁନ୍ ଅଳେଇଚ ଗୁଣ୍ଡ। ଏହିପରିକା ପୁଣି ଆପଣମାନେ ୟାକୁ ଗୋଳେଇବେ। ଫ୍ଲେଭର୍ସ ପାଇଁ ମୁଁ ଏଇଟା ପକେଇଛି, ଯଦି ଆପଣମାନେ ନ ଦେବେ ତା ନଦେଲେ ବି ଚଳିବ। ଚିନି ଶିରାଟା ନା ପୁରା ଥିକ୍ ହେଲା ପର୍ଯ୍ୟନ୍ତ ଆମକୁ କରିବାକୁ ହେବ। ଟିକେ ମୋଟାଳିଆ ଯେମିତି ହେଇ ଆସିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ୟାକୁ ଫୁଟେଇବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ମୋଟାଳିଆ ହେଇ ଆସିଲାଣି, ଆଉ କଲର୍ଟା ବି ଦେଖନ୍ତୁ, କେଶର ପଡ଼ିଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ପୁରା ହାତରେ ନା ତାର ହେଲା ପରିକା ଆପଣମାନେ ଚିନି ଶିରାକୁ କରିବେ। ଦେଖନ୍ତୁ, ପୁରା ତାର ଗୋଟେ ତାର ବନୁଛି, ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଚିନିଟା କରିବାକୁ ହେବ, ଚିନି ଶିରାଟା। ତାପରେ ମୁଁ ଏଠି 4ରୁ 5 ବୁନ୍ଦା ଲେମ୍ବୁକୁ ପକେଇଲି। ଲେମ୍ବୁର ରସ କ'ଣ ପାଇଁ ପକେଇଲି କି ଆମର ଚିନି ଶିରାଟା ନା ଜମିବନି, ଏଇପରିକା ହିଁ ରହିଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଧା ଘଣ୍ଟା ତ ଆମର ହେଇଗଲାଣି। ଏବେ ଆମେ ଚେକ୍ କରିବା, ଆଉ ଚେକ୍ କରିକିନା ଆମେ ଆଉ ଟିକେ ଯେମିତି ଚକଟି ଦେବା ସେଇ ମଇଦାଟାକୁ। ଦେଖନ୍ତୁ, ଏଇପରିକା ପୁଣି ଆଉ ଥରେ ଆପଣମାନେ ଚକଟି ଦେବେ, ଯେମିତିକି ପୁରା ସ୍ମୁଥ୍ ହେଇଯିବ ଆମର। ଏବେ ଆମେ ଗୁଳା କରିବା। ଏଇ ଯେଉଁ 2 କପ୍ ମଇଦାରେ ମୁଁ ଏଠି 8 9ଟା ପାଖାପାଖି ଆମର ହେଇଥିଲା, 9ଟା ପାଖାପାଖି ହେଇଥିଲା ଆମର ମିଠା ଖୁଡ଼ୁମା। ଗୁଳା କରିକି ଆପଣମାନେ ପୁଣି ୟାକୁ ବେଲିବେ। ଆପଣମାନେ ନା ଏଇ ମିଠା ଖୁଡ଼ୁମାକୁ କୌଣସି ବି ଫେଷ୍ଟିଭାଲରେ, ଆପଣମାନେ ବନେଇ ପାରିବେ, ହୋଲିରେ ବନେଇ ପାରିବେ, ଆଉ ଦିୱାଲିରେ ତ ବନେଇବେ, କୌଣସି ବି ଫେଷ୍ଟିଭାଲରେ ଆପଣମାନେ ବନେଇବେ। ବହୁତ ସୁନ୍ଦର ଡିଶ୍ଟା, ଟ୍ରାଡ଼ିସନାଲ୍ ଡିଶ୍ଟା ଏଟା। ତାପରେ ଦେଖନ୍ତୁ, ୟାକୁ ଆମେ ଏବେ ରୁଟି ପରିକା ବେଲିବା। ଆପଣମାନେ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ମିଡ଼ିୟମ୍ ଥିକନେସ୍ଟା ମାନେ ତା'ର ରହିବାର କଥା। ଏବେ ୟାକୁ ଦେଖନ୍ତୁ, ଆମେ ବେଲିଲେଣି ୟାକୁ। ତାପରେ ଆମେ କ'ଣ କରିବା ନା, ରେକ୍ଟାଙ୍ଗେଲ୍ ସେପ୍ରେ ଆମେ ସବୁ କାଟିବା। ୟାକୁ ରେକ୍ଟାଙ୍ଗେଲ୍ ସେପ୍ଟା ଦେବା। ଦେଖନ୍ତୁ, ସାଇଡ଼୍ରୁ ମୁଁ ଟିକେ ଟିକେ ଏମିତି କାଟି ଦେଉଛି। କାଟିକିନା ଆପଣମାନେ ଏଇ ସାଇଡ଼୍ ଗୁଡ଼ା ତାର ସବୁ ବାହାର କରିଦେବେ। ପୁଣି ଦେଖନ୍ତୁ, ଆଉ ଗୋଟେ ମୁଁ ସେଇ ପରିକା ବେଲିଲି। ଆଉ ଗୋଟେ ବେଲିକି ସେଇ ପରିକା ହିଁ ଆମକୁ କାଟିବାର ଅଛି, ରେକ୍ଟାଙ୍ଗେଲ୍ ସେପ୍ ପୁଣି ଦେବାର ଅଛି। ଦେଖନ୍ତୁ, ଏମିତି ସାଇଡ଼୍ରୁ ଆପଣମାନେ କାଟିଦେବେ। ଆଉ ବହୁତ ବଢ଼ିଆ ବନିଥିଲା, ଆପଣମାନେ ବି ବନେଇବେ, ନିଶ୍ଚୟ ବଢ଼ିଆ ବନିବ। ଆଉ ବହୁତ ଇଜି ଏଟା ବନେଇବା ଲାଗି। ସାଇଡ଼୍ ଗୁଡ଼ା ଆପଣ ଦେଖନ୍ତୁ, ଏଇପରିକା ବାହାର କରିଦେବେ। ଆଉ ସେ ସାଇଡ଼୍ ଗୁଡ଼ାରେ ବି ନା ଆଉ ଗୋଟେ ଗୋଟେ ଏମିତି ବି ଆପଣମାନଙ୍କର ମିଠା ଖୁଡୁମା ବନିପାରିବ। ଯେଉଁ ସବୁ ବାହାରିବ ସବୁ ଗୁଳାରୁ, ଆପଣମାନେ ଆଉ ଗୋଟେ ଯୋଡ଼େ ବି ସେମିତି ବନେଇ ପାରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଉପରୁ ଆଉ ତଳୁ ଗୋଟେ ଗୋଟେ ଇଞ୍ଚ ଆପଣମାନେ ଛାଡ଼ିଦେବେ। ଛାଡ଼ିକି ମଝିରୁ ଏମିତି କଟ୍ କରିବେ। ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରୁ ଏମିତି ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଆପଣମାନେ ଏମିତି କଟ୍ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେଇ ପରିକା ହିଁ କରିବେ। ତାପରେ ନା ଆପଣମାନେ ତା ଉପରେ ଆଉ ଟିକେ ମଇଦା ଏମିତି ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ଆପଣମାନେ କ'ଣ କରିବେ, ସେ ସାଇଡ଼୍ ଗୁଡ଼ା ଯେଉଁ ଆମେ କାଟି ନଥିଲେ, ସେଇ ଜାଗା ଗୁଡ଼ାରେ ଆପଣମାନେ ଟିକେ ଟିକେ ପାଣି ଏମିତି ଦେଇଦେବେ। ଦେଖନ୍ତୁ, ଏପରିକା ପାଣି ଦେଇଦେବେ। ତାପରେ କ'ଣ କରିବା, ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏପରିକା ଫୋଲ୍ଡ କରିଦେବେ ଆଉ ସେ ସାଇଡ଼୍ରେ ପୁରା ଏମିତି ଟିକେ ଚିପକେଇ ଦେବେ। ଦେଖନ୍ତୁ, ସେଥିଲାଗି ଆପଣମାନେ ନା ରୋଲ୍ କଲା ଟାଇମ୍ରେ ଭଲସେ ଆପଣମାନେ ଟିକେ ମଇଦା ଦେଇକି କରିବେ, ଭଲସେ ଟିକେ ମଇଦା ଦେଇଥିବେ। ପୁଣି ଦେଖନ୍ତୁ ମୁଁ କେମିତି କଲି, ଉପର ପଟୁ ନେଇକି ଏପରିକା ମୋଡ଼ିଦେଲି। ଦେଖନ୍ତୁ, ପୁରା ପତ୍ର ପରିକା ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ପୁରା ଲିଫ୍ ପରିକା ଦେଖାହେଉଛି, ପୁରା ପତ୍ର ପରିକା କେତେ ସୁନ୍ଦର ହେଇଛି ଦେଖନ୍ତୁ। ବେଶୀ କନଫ୍ୟୁଜନ୍ ଏଇଥିରେ ହିଁ ଲାଗେ, କେମିତି ଆମେ ମୋଡ଼ୁଛେ। ଦେଖନ୍ତୁ, ଏଇପରିକା କରିବେ, ତାକୁ ନା ଦୁଇ ଭାଗ କରିଦେବେ। ଏଇ ଷ୍ଟ୍ରିପ୍ସ ଗୁଡ଼ାକୁ ଦୁଇ ପାର୍ଟ ଏଇଭଳିଆ କରିଦେବେ। ତାପରେ ପଛ ପଟକୁ ନେଇକିରି ତାପରେ ତାକୁ ମୋଡ଼ିଦେବେ। ଦେଖନ୍ତୁ, ଏବେ ଜାଣିପାରିଲେ କେତେ ସୁନ୍ଦର ଆମର, କେତେ ଇଜିଲି ଏତେ ସୁନ୍ଦର ଆମର ବନିଯାଉଛି। ସେପ୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରା ଲିଫ୍ ପରିକା ଦେଖାଯାଉଛି। ଏଇପରିକା ଆମେ ସବୁ ତକ ରେଡ଼ି କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ସବୁ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କଲା ଟାଇମ୍ରେ ଆପଣମାନେ ଧ୍ୟାନ ରଖିଥିବେ, ତେଲକୁ ନା ଆପଣମାନେ ପୁରା ଗରମ କରିବେନି, ବେଶୀ ଗରମ ଜମା ବି କରିବେନି। ତେଲ ଆମର ଖାଲି ୱାର୍ମ ହେବା ଦରକାର ଆଉ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ଦେଖନ୍ତୁ, ଟିକେ ଟିକେ ଟାଇମ୍ ପରେ ନା ଆପଣମାନେ ୟାକୁ ଓଲଟେଇ ଦେଉଥିବେ। ଆପଣମାନେ ମଇଦାରେ କିଛି ବି ଆଇଟମ୍ ବନେଇବେ ନା, ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ। ଲୋ ଫ୍ଲେମ୍ରେ ହିଁ କରୁଥିବେ, ଜମା ବି ହାଇରେ କରିବେନି। ଆଉ ଭିତରଟା ବି ଆମର ଭଲ ଭାବରେ ବି ହେଇଯିବ ଲୋ ଫ୍ଲେମ୍ରେ କଲେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, କଲର୍ଟା ବି କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଆମ ଲେୟାର୍ସ ଗୁଡ଼ା ବି କେତେ ସୁନ୍ଦର ପୁରା ଓପନ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଏବେ ଆମେ ଯେଉଁ ବାକି ତକ ବି ଆମର ଅଛି ନା, ସେଇ ପରିକା ସବୁକୁ ଆମେ ଛାଣିବା। ତାପରେ ଆମେ କ'ଣ କରିବା ନା, ଆମର ତ ଚିନି ଶିରାଟା ରେଡ଼ି ହେଇଯାଇଛି। ଆମେ ସେଠି କ'ଣ କରିବା, ଦୁଇ ଦୁଇଟା କରିକି ଆମେମାନେ ଆମର ସେ ମିଠା ଖୁଡ଼ୁମାକୁ ପକେଇବା।
ଯଦି ଆପଣମାନଙ୍କର ଚିନି ଶିରାଟା ଟିକେ ମୋଟାଳିଆ ଲାଗୁଥିବ ନା, ଆପଣମାନେ ଟିକେ ହାଲକା ଉଷୁମ କରିଦେବେ, ତାପରେ ନା ପୁରା ଠିକ୍ ହେଇଯିବ। ଆଉ ଏଇ ଯେଉଁ ଆପଣମାନେ ପକେଇବେ ନା ଦୁଇଟା, ଆପଣମାନେ ଗୋଟେ ଗୋଟେ ମିନିଟ୍ ତାକୁ ଭେଦେଇକି ରଖିବେ। ଦେଖନ୍ତୁ, ସବୁତକ ମୁଁ ଚିନି ଶିରାରେ ପକେଇଛି ଆଉ କେତେ ସୁନ୍ଦର ହେଇଯାଇଛି, ସବୁ ପୁରା ରେଡ଼ି ହେଇଯାଇଛି। ତା ଉପରେ ନା ମୁଁ ଟିକେ ପିସ୍ତାକୁ ଗୁଣ୍ଡ କରିକି ଏମିତି ଟିକେ ପକେଇଦେଲି, ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ସବୁ ବନି ସାରିଲା ପରେ ଆପଣମାନେ ଭଗବାନଙ୍କୁ ଅର୍ପଣ କରିବେ, ଆମ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିକି ଆପଣମାନେ ପାଇବେ। ଯାହା ବି ବନେଇବେ, ଆଗ ଭଗବାନଙ୍କୁ ଅର୍ପଣ କରିବେ। ଆଉ ଦିୱାଲିରେ ନା ଆପଣମାନେ ୟାକୁ ନିଶ୍ଚିତ ବନାନ୍ତୁ। ଆଉ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ।